Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେଟା ମୋ ଜରିଆରେ, ଆଉ ସେଥିରେ ସେ ବିସ୍ତୃତ ଭାବରେ ଲେଖିଛନ୍ତି। ତ ଆମେ as DIG I take up that issue, ଆଉ ବହୁତ ଶୀଘ୍ର ମୁଁ ବି ମାନେ କେମିତି ତାର ଗୋଟେ କର୍ଡିଆଲ ବାତାବରଣ ହେଇପାରିବ ପ୍ରେସ୍ ଆଉ ପୋଲିସ ମଧ୍ୟରେ, ସେଇଟା ଆମେ ଟ୍ରାଏ କରିବୁ ନିଶ୍ଚିତ ଭାବରେ। ଆଉ ମୁଁ ଆଶା କରୁଛି ଯେ ମାନେ ସମସ୍ତେ କୋଅପରେଟ୍ କରିବେ, ବହୁତ ଶୀଘ୍ର ସମାଧାନ ହେବ।
ସାର୍, ବରଗଡ଼ ପୋଲିସ ଦେଖାଯାଉଛି ବିଗତ ଦିନରେ ପ୍ରାୟ ଘଟଣାରେ ସେମାନେ ସାମିଲ ହେଉଛନ୍ତି। ଆଗରୁ ବି ଦେଖାଯାଇଥିଲା ଏମିତି ଜଣେ ବ୍ୟବସାୟୀଙ୍କୁ ଲୁଟିଥିଲେ, ଲୁଟୁଛନ୍ତି।
36 ଜଣ ବ୍ୟବସାୟୀ।
ସାର୍, କୋଉଠି ନା କୋଉଠି ପୋଲିସର ଯୋଉ ଆଚରଣ ରହିବା କଥା ତାହା ପରିବର୍ତ୍ତନ ହେବା ଜରୁରୀ କି ବରଗଡ଼ ଜିଲ୍ଲାରେ?
ନା, ଦେଖନ୍ତୁ, ଆମର ଗୋଟେ ଡିଷ୍ଟ୍ରିକ୍ଟର ପୋଲିସ ଫୋର୍ସ ପ୍ରାୟ 1500ରୁ 2000। ତ କିଛି ମୁଷ୍ଟିମେୟଙ୍କ ପାଇଁ ଟୋଟାଲ ପୋଲିସ ଫୋର୍ସକୁ ଜେନେରାଲାଇଜ୍ କରାଯାଇପାରିବନି। କିନ୍ତୁ ଯେଉଁମାନେ ବି ଏଇ କାମ, not only in Bargarh district, at least in my range, କୌଣସି ଜାଗାରେ ବି ଏମିତି କ୍ରିମିନାଲ ଆକ୍ଟିଭିଟିଜରେ ସେମାନେ ସାମିଲ ହେଉଛନ୍ତି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। That I can assure.
Sir, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବରଗଡ଼ ଟାଉନରେ ଦୁଇ ଥର ମାନେ ପବ୍ଲିକରୁ ସାର୍ ଲୁଟ୍ କରିଛନ୍ତି ଯୋଉ ଅଭିଯୋଗ ଆସୁଛି, ତ କିଛି ଟ୍ରେନିଂ ଦିଆଯିବ କି ଯୋଉ ନୂଆ ଅଫିସର ଆସୁଛନ୍ତି, ଏସପି ହୁଅନ୍ତୁ ବା ଛୋଟ ତଳିଆ କର୍ମଚାରୀ, ତାଙ୍କୁ କିଛି ବୁଝାଯିବ କି ଏମିତି?
ନା, ଦେଖନ୍ତୁ, ଏଇଟା ମାନେ ଆପଣ ଯେଉଁ ଟ୍ରେନିଂ କରୁଛନ୍ତି ସେଇଟା ବିହେଭିୟରାଲ ଆପ୍ରୋଚ୍ ଗୋଟେ, କିନ୍ତୁ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡ ଯେଉଁମାନଙ୍କର ଅଛନ୍ତି, ସେଇଟା ୱାନ୍ସ ଆମେ ଜାଣିଲୁ ଯେ କିଛି ପୋଲିସ କର୍ମଚାରୀ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି, ତାର ଗୋଟେ ମାତ୍ର ଉପାୟ ହେଉଛି ଆମର ଡିପାର୍ଟମେଣ୍ଟାଲ ଯାହା ଆକ୍ସନ୍ ନିଆଯିବ, ତା ସହିତ ଲିଗାଲ ଆକ୍ସନ୍ ନିଆଯିବ, ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କ'ଣ ନିଆଯାଇପାରିବ ସେଥିରେ ହିଁ ତାକୁ।